କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଟପିକଟା ହେଉଛି ବରଗଛ। ବରଗଛ ବିଷୟରେ ଛୋଟିଆ ରଚନାଟିଏ ପ୍ରସ୍ତୁତ ହେଇଛି ମାତ୍ର 10 ଧାଡ଼ିରେ। ଚାଲ ଯିବା ଜାଣିବା। ଭାରତର ଜାତୀୟ ବୃକ୍ଷ ହେଉଛି ବରଗଛ। ଏହା ପ୍ରାୟ 60ରୁ 65 ଫୁଟ ଉଚ୍ଚ ଅଟେ। ବରଗଛ ଅନେକ ଶହ ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରେ। ବରଗଛ ଅମ୍ଳଜାନର ଉତ୍ତମ ଉତ୍ସ। ଅନେକେ ବରଗଛକୁ ପୂଜା କରନ୍ତି। ସବୁଠାରୁ ବଡ଼ ଜୀବନ୍ତ ବରଗଛ ରାଜ୍ୟ ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ବରଗଛର ଅନେକ ବ୍ୟବହାର ଅଛି, ଯେପରିକି ଫଳ, ଆସବାବପତ୍ର ତିଆରି ପାଇଁ କାଠ ଏବଂ ଅନ୍ୟ ପ୍ରଜାତିମାନଙ୍କୁ ଆଶ୍ରୟ ଦେବା। ରକ୍ତସ୍ରାବ ବନ୍ଦ କରିବା ପାଇଁ ବରଗଛର ବକଳ ଏବଂ ପତ୍ର ବ୍ୟବହାର କରାଯାଏ। ବରଗଛର ଏରିଏଲ ମୂଳରୁ, ଯୋଉଟାକୁ କୁହାଯାଏ କି ବର ଓହଳ, ଦାନ୍ତ ଏବଂ ମାଢ଼ି ସଫା କରିବା ଦ୍ୱାରା ଅନେକ ଦାନ୍ତ ସମସ୍ୟା ଦୂର ହୋଇଥାଏ। ବରଗଛ ହେଉଛି ପ୍ରକୃତିର ଅବଦାନ। ତାହେଲେ ଆମେ ବରଗଛର ଯତ୍ନ ନେବା। କେମିତି ଲାଗିଲା ଭିଡ଼ିଓଟା ମୋତେ କମେଣ୍ଟ କରିକି ଜଣେଇବ। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କର, ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ, ମୋତେ ଭଲ ଲାଗିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କର ଆଉ ଅଲ୍କୁ ନୋଟିଫିକେସନକୁ ମଧ୍ୟ ପ୍ରେସ୍ କର। ତାହେଲେ ଦେଖା ହବ ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦେବ। ବାଏ।